ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁନ୍ ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ଅନେକ ଗ୍ରହଙ୍କର ପରିବର୍ତ୍ତନ ରହିଛି। ରବି ଗ୍ରହ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ମାସ ଆରମ୍ଭରେ ଚଳନ କରିବେ। 15 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ବୁଧ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ବୃହସ୍ପତି ଏକାଦଶ ସ୍ଥାନରେ ଚଳନ କରିବେ। ଶନି ନବମ ସ୍ଥାନରେ ମାସ ସାରା ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ମଙ୍ଗଳ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ମାସ ସାରା ଚଳନ କରିବେ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି ଏବଂ କିଛି କିଛି ଦିଗରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆପଣଙ୍କର ରାଶିର ଅଧିପତି ବୁଧ 7 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଶୁଭରେ ରହୁଥିବାରୁ ବିଭିନ୍ନ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଉପୁଜିପାରେ। ଯେହେତୁ ରାଶିର ଅଧିପତି ଦ୍ୱାଦଶ ସ୍ଥାନରେ ରହୁଛନ୍ତି, ଘରଠାରୁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଏ ମାସରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ସ୍ୱାସ୍ଥ୍ୟ କିଛି ଖରାପ ହୋଇପାରେ। ଯେହେତୁ ଏହି ସମୟରେ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଛି ଏବଂ 15 ତାରିଖ ଠାରୁ ଆପଣଙ୍କ ରାଶିରେ ରବିଙ୍କର ଅବସ୍ଥାନ ରହିବ, ମୁଣ୍ଡଜନିତ ପୀଡ଼ା, ମୁଖରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଅନ୍ୟଥା ରୋଗ ବ୍ୟାଧି ଉପରେ ନିୟନ୍ତ୍ରଣ ରହିବ। ଏହି ସମୟରେ ଗର୍ଭବତୀ ମହିଳାମାନେ ସନ୍ତାନ ସୁଖ ପ୍ରାପ୍ତି କରିବେ। ନୂତନ ଗର୍ଭ ଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ମାଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ସ୍ଥିତି ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ସନ୍ତାନମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ କରି ଆପଣ ନିଜର ଆର୍ଥିକ ଉନ୍ନତି ମଧ୍ୟ ଏ ମାସରେ ବଢ଼ାଇ ପାରିବେ। କିନ୍ତୁ ରବି ଏବଂ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନ ସହିତ ରହୁଥିବାରୁ ବେଳେବେଳେ କଥାରେ କଟୁତା ମଧ୍ୟ ପରିଲକ୍ଷିତ ହୋଇପାରେ, ବେଳେବେଳେ କଥାରେ ମଧ୍ୟ ମଧୁରତା ଆସିପାରେ। ଯେହେତୁ ଶୁକ୍ରଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ବାଣୀ ସ୍ଥାନକୁ ରହୁଛି। ଉତ୍ତମ ଭୋଜନ ଏ ମାସରେ ପ୍ରାପ୍ତି କରିବେ। କିଛି ଶୁଭ ସମ୍ବାଦ ମଧ୍ୟ କୌଣସି ଠାରୁ ପ୍ରାପ୍ତି କରିବାର ଯୋଗ ରହିଛି। କୁଟୁମ୍ବ ଜନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଅଯଥାରେ କାହା ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିବ। ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବ। ମାସର ପ୍ରଥମାର୍ଦ୍ଧରେ ଟଙ୍କା ସଞ୍ଚୟ ଭଲ ଭାବରେ ହେବ ନାହିଁ। ବିଭିନ୍ନ କର୍ମକ୍ଷେତ୍ରରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଘରୋଇ ଖର୍ଚ୍ଚକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନରେ ରହିବ, ନୀଚରେ ମଙ୍ଗଳ ରହିବେ, କିନ୍ତୁ ଏକାଦଶ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହୁଥିବାରୁ ନିଜର ରୋଜଗାର ବଢ଼ାଇବା ପାଇଁ ଆପଣ ଯଥାସମ୍ଭବ ଚେଷ୍ଟା କରିବେ। ବିଭିନ୍ନ କର୍ମ ଗୁଡ଼ିକ କରିବାର ସୁଯୋଗ ପ୍ରାପ୍ତି କରିବେ, ଯାହାଫଳରେ କିଛି କିଛି କର୍ମରୁ ଲାଭ ମଧ୍ୟ ପ୍ରାପ୍ତି କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ଶନି ବକ୍ରି ହୋଇ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ, ଶନିଙ୍କର ବକ୍ରି ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଲାଭ ସ୍ଥାନକୁ ପଡ଼ିବ, ଯାହାଫଳରେ ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ଅଧିକ ପରିଶ୍ରମ ରହିବ ନିଜ ରୋଜଗାରକୁ ନେଇ। କର୍ମକ୍ଷେତ୍ରରେ ମଧ୍ୟ ସାମାନ୍ୟ ପରିଶ୍ରମ ଲାଗି ରହିବାର ସମ୍ଭାବନା ରହିବ। ଆପଣ ନିଜ ଉପରେ ଭରସା ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେହେତୁ ଆପଣଙ୍କର ରାଶିର ଅଧିପତି ଦ୍ୱାଦଶରେ ରହୁଛି, କୌଣସି କାର୍ଯ୍ୟ କଲା ପୂର୍ବରୁ ଆପଣ ଭାବିଚିନ୍ତି କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ବୁଦ୍ଧି ବିବେକ ଭଲ ଭାବରେ ଖଟାନ୍ତୁ। ହଠାତ୍ କୌଣସି ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ସେତେ ଭଲ ରହିବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛିଟା ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, କର୍ମମୟ ଜୀବନରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି ଏବଂ ସରକାରୀ କାର୍ଯ୍ୟକୁ ନେଇ ଆପଣ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଏହା ସହିତ କୌଣସି ନୂତନ ଜାଗାରେ ଜବ୍ କରିବାର ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପ୍ରାପ୍ତି କରିବେ। ସରକାରୀ କର୍ମକୁ ନେଇ କିଛି ଚାପ ମାସର ପ୍ରଥମାର୍ଦ୍ଧରେ ପ୍ରାପ୍ତି କରିପାରନ୍ତି।
କୌଣସି ଖରାପ କାର୍ଯ୍ୟ କିମ୍ବା ଲାଞ୍ଚ ଇତ୍ୟାଦି ନିଅନ୍ତୁ ନାହିଁ। ଦଣ୍ଡିତ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଆପଣ ହୁଏତ ହୋଇପାରନ୍ତି। ଏ ମାସରେ ବେସରକାରୀ କ୍ଷେତ୍ରରେ ସୁଯୋଗ ଆପଣଙ୍କୁ ମଧ୍ୟ ଭଲ ଭାବରେ ପ୍ରାପ୍ତି ହେବାର ଯୋଗ ରହିଛି। ବୃହସ୍ପତି ରାହୁଙ୍କର ଯୋଗ ଏକାଦଶ ସ୍ଥାନରେ ରହୁଥିବାରୁ ବ୍ୟାଙ୍କିଂ ସେକ୍ଟର ଠାରୁ ଆରମ୍ଭ କରି ଯାନ୍ତ୍ରିକ କର୍ମ ଇତ୍ୟାଦି କ୍ଷେତ୍ରରୁ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଟିଚିଂ ରିଲେଟେଡ଼୍ ଜବ୍ କରୁଛନ୍ତି, ଅର୍ଥ ଦେଣନେଣକୁ ନେଇ କାରବାର ଇତ୍ୟାଦି କରୁଛନ୍ତି, ଫାଇନାନ୍ସିଆଲ ମ୍ୟାଟରକୁ ନେଇ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଛି, ସେସବୁ କାର୍ଯ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଆପଣଙ୍କର ସପ୍ତମ ଭାବର ଗ୍ରହ ବୃହସ୍ପତି ଏକାଦଶ ସ୍ଥାନରେ ରହି ସପ୍ତମ ଭାବକୁ ଦୃଷ୍ଟି ଦେବେ। ସାମାନ୍ୟ ସ୍ଥିତିରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣ ନିଜ ଉପରେ ନିୟନ୍ତ୍ରଣ ରଖି ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ। ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆପଣ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି କ୍ଷେତ୍ରରେ କିଛି ନିବେଶ ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ଜାଗା ପରିବର୍ତ୍ତନ କରିବାର ମଧ୍ୟ ଯୋଗ ରହିଛି। ଯେଉଁମାନେ ଜମି ଜମାର କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ଯାନବାହନ କ୍ଷେତ୍ରରେ ମଧ୍ୟ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ନୂତନ କର୍ମ ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ବିଶେଷ କରି କୌଣସି ପରୀକ୍ଷା ପତ୍ର ରହିଛି, ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ କିଛି ଦିଗରେ ସଫଳତା ମଧ୍ୟ ପ୍ରଦାନ କରିବ। ବୁଧ ଯେହେତୁ ଅଶୁଭରେ ରହୁଛନ୍ତି, ହଡ଼ବଡ଼ ହୋଇ କୌଣସି ପରୀକ୍ଷାରେ ଉତ୍ତର ଗୁଡ଼ିକ ଲେଖନ୍ତୁ ନାହିଁ। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ପରିବାରକୁ ନେଇ କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ପାରିବାରିକ ଚାପ ଅଧିକ ପରିଲକ୍ଷିତ ହେବ। ବେଳେବେଳେ ମୁଣ୍ଡ ମଧ୍ୟ ସେସବୁ କାରଣକୁ ନେଇ ଭାରାକ୍ରାନ୍ତ ହେବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ ସମ୍ପର୍କ ହାନି ହୋଇପାରେ। ମାଆଙ୍କ ସହିତ କିଛି ତର୍କ ବିତର୍କ ମଧ୍ୟ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବୃହସ୍ପତି ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପଞ୍ଚମ ଭାବକୁ ରହୁଛି ଏବଂ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ ବିଦ୍ୟା କ୍ଷେତ୍ରରେ କରିପାରନ୍ତି। ନିଜ ଉପରେ ଅଧିକ ବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର ପ୍ରଥମାର୍ଦ୍ଧରେ ଟିକେ କମ ରେଜଲ୍ଟ ହୋଇପାରେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଭଲ ମଧ୍ୟ କରିବାର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଆପଣଙ୍କର ସପ୍ତମ ଭାବକୁ ବୃହସ୍ପତି ରାହୁଙ୍କର ପ୍ରଭାବ ରହୁଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ପ୍ରଭାବ ମଧ୍ୟ ରହିବ। ଜୀବନସାଥୀଙ୍କ ସହିତ ସୁଖ ଦୁଃଖ ମିଶ୍ରିତ ଭାବେ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଗୁରୁଶୁଦ୍ଧି ରହୁଥିବାରୁ ବିଭିନ୍ନ ଶୁଭ କାର୍ଯ୍ୟଗୁଡ଼ିକ ଆପଣ ଏ ମାସରେ କରିପାରିବେ। ଯେହେତୁ ଏହି ସମୟରେ ବିବାହ ଆଦି କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ଯୋଗ ରହିଛି ଏବଂ ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି, ଶୀଘ୍ର ଫାଇନାଲ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଜାତକରେ ଯଦି ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ନାହିଁ, ତାହେଲେ ସମୟ ଅନୁକୂଳ ରହିବ। ଆପଣ ଏହି ସମୟରେ ମଧ୍ୟ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଯଥା ଗୃହାରମ୍ଭ, ଭୂମି ପୂଜା, ବ୍ରତୋପନୟନ ଇତ୍ୟାଦି କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ଶୁକ୍ର ମଙ୍ଗଳଙ୍କ ସହିତ ଯୁକ୍ତ ହୋଇଛନ୍ତି ଏବଂ ସପ୍ତମ ସ୍ଥାନକୁ ବୃହସ୍ପତି ରାହୁଙ୍କର ଯୋଗ ରହୁଥିବାରୁ ଆପଣ କାହାକୁ ମଧ୍ୟ ନିଜର ମନ କଥା କହିପାରନ୍ତି। ପ୍ରପୋଜ ଇତ୍ୟାଦି କରିବାର ସମ୍ଭାବନା ରହିଛି। ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟାଧିପତି ଶନି ନବମ ସ୍ଥାନରେ ମାସ ସାରା ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ବକ୍ରି ରହୁଥିବାରୁ ଶୁଭ କାର୍ଯ୍ୟଗୁଡ଼ିକ ଅଧିକ କରନ୍ତୁ। ଚାପରେ ରହି କୌଣସି କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ। ଧର୍ମସ୍ଥଳକୁ ଗସ୍ତ କରିବାର ସୁଯୋଗ ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟ କ୍ଷେତ୍ରରେ ପ୍ରାୟତଃ ବିଳମ୍ବରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଘରେ ବସି ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଶୁଭପ୍ରଦ ଆପଣଙ୍କ ପାଇଁ ରହିବ ନାହିଁ। ଘରଠାରୁ ଦୂରରେ ଅଧିକ ସଫଳତା ପ୍ରାପ୍ତି ହେବ। ଭଡ଼ା ଘରର ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ, ଯେଉଁମାନେ ଚାକିରି ବାକିରି ରହି ଦୂରରେ କରିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ଯେହେତୁ ରବି ମାସର ପ୍ରଥମାର୍ଦ୍ଧରେ ଅଶୁଭ ରହୁଛନ୍ତି, ମଙ୍ଗଳ ମଧ୍ୟ ଅଶୁଭରେ ରହୁଥିବାରୁ ନିତ୍ୟଦିନ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ, ପାତି ମାଙ୍କଡ଼କୁ ଆପଣ ଗୁଡ଼ ସହିତ ରୁଟି ପ୍ରତ୍ୟେକ ରବିବାର ଦିନ ଖାଇବାକୁ ଦିଅନ୍ତୁ, ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରନ୍ତୁ, କିଛି ମସୁର ଡାଲି ଏବଂ ଡାଳିମ୍ବ ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ମଙ୍ଗଳବାର ଦିନ ଦାନ ଦେଇଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।